ବ୍ରେକିଂ ନ୍ୟୁଜ୍କୁ ସମସ୍ତ ଦର୍ଶକଙ୍କୁ ମୋର ଶୁଭ ସ୍ୱାଗତମ। ଆସନ୍ତୁ, ଆଜିର ଖାସ୍ ଖବରରେ ସାମିଲ ହେବା। ପ୍ରଥମ ଶ୍ରେଣୀରେ ନାମ ଲେଖାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ଅଧିକାଂଶ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀର ନାମ ଲେଖାଉନାହାନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ।
सब क्या देखना पड़ रहा है? अच्छा है मैं अंधा हूँ।
ଷଷ୍ଠ ଶ୍ରେଣୀ ପାଇଁ ନାମ ଲେଖାଉଥିବା ବେଳେ ପ୍ରଥମ ଶ୍ରେଣୀ ପାଇଁ ନାମ ଲେଖାଉନାହାନ୍ତି। ଏହାକୁ ନେଇ ଅଭିଭାବକମାନେ ଚିନ୍ତା ପ୍ରକଟ କରିଛନ୍ତି। ଗତକାଲିଠୁ ନୂଆ ଶିକ୍ଷାବର୍ଷ 2023-24 ଆରମ୍ଭ ହୋଇଛି। 8 ତାରିଖ ପର୍ଯ୍ୟନ୍ତ ନାମ ଲେଖା ଚାଲିବ। ତେବେ ଅଧିକାଂଶ ବିଦ୍ୟାଳୟରେ ଏପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀ ପାଇଁ ନାମ ଲେଖା ଆରମ୍ଭ କରିନାହାନ୍ତି। ଫଳରେ ସ୍କୁଲକୁ ନାମ ଲେଖାଇବାକୁ ଯାଇ ଫେରୁଛନ୍ତି ଅଭିଭାବକ। ସୂଚନା ଅନୁଯାୟୀ, ରାଜ୍ୟର ଅଧିକାଂଶ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀ ପାଇଁ ନାମ ଲେଖା ହେଉନି। ଜଣେ ଶିକ୍ଷକଙ୍କ କହିବା କଥା, ନୂଆ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଚଳିତ ଶିକ୍ଷାବର୍ଷଠାରୁ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ସର୍ବନିମ୍ନ ବୟସ ସୀମା 6 ବର୍ଷ ରଖାଯାଇଛି। ଗତ ବର୍ଷ ନାମଲେଖା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନାମଲେଖା ନିମନ୍ତେ ଚିଠି ପ୍ରକାଶ ପାଇଥିଲା, ଯେଉଁଥିରେ ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ବୟସ ସୀମା 5 ବର୍ଷରୁ 7 ବର୍ଷ ରଖାଯାଇଥିଲା। କିନ୍ତୁ ଚଳିତ ବର୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କିଛି ଚିଠି ପ୍ରକାଶ ପାଇନି। ଅନ୍ୟପଟେ କେନ୍ଦ୍ର ସରକାର ଫେବୃଆରୀ 22 ତାରିଖରେ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଚଳିତ ବର୍ଷଠୁ ସମସ୍ତ ରାଜ୍ୟରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ସର୍ବନିମ୍ନ ବୟସ 6 ବର୍ଷ କହିଛନ୍ତି। ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏନେଇ କୌଣସି ଚିଠି କରିନାହାନ୍ତି। କେତେ ବର୍ଷ ବୟସ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଯିବ, ଚିଠି ହୋଇନାହିଁ।
अरे, कहना क्या चाहते हो?
ଗତ ବର୍ଷ ଏପ୍ରିଲ 4 ତାରିଖରେ ଏକ ଚିଠି କରିଥିଲେ, ଯେଉଁଥିରେ 5ରୁ 7 ବର୍ଷ ବୟସ ପିଲାଙ୍କୁ ନେଇ ନାମ ଲେଖାଇବାକୁ ଉଲ୍ଲେଖ କରାଯାଇଥିଲା। ଏ ନେଇ ମଧ୍ୟ ବ୍ଲକ ଶିକ୍ଷା ଅଧିକାରୀମାନେ କିଛି ସ୍ପଷ୍ଟ କରୁନାହାନ୍ତି। ତେଣୁ ଆମେ ଦ୍ୱନ୍ଦ୍ୱରେ ନାମ ଲେଖାଉନାହୁଁ, କେବଳ ଷଷ୍ଠ ଶ୍ରେଣୀ ପିଲାଙ୍କ ନାମ ଲେଖାଉଛୁ। ଯଦି କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ରହି ନାମ ନ ଲେଖାନ୍ତି, ଆସନ୍ତା 12 ତାରିଖରେ କିପରି ପୂର୍ଣ୍ଣ ଉପସ୍ଥାନ ଦିବସ ପାଳନ ହେବ ବୋଲି ଜଣେ ଶିକ୍ଷକ ପ୍ରଶ୍ନ କରିଛନ୍ତି। ପ୍ରଥମ ଶ୍ରେଣୀ ପିଲାଙ୍କ ନାମଲେଖା ବୟସ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତୁରନ୍ତ ସ୍ପଷ୍ଟ କରୁ ବୋଲି ଦାବି ହୋଇଛି। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର କହିଛନ୍ତି, ରାଜ୍ୟ ସରକାର ନୂଆ ଜାତୀୟ ଶିକ୍ଷା ନିୟମକୁ ରାଜ୍ୟରେ ଲାଗୁ କରିନାହାନ୍ତି। ପୂର୍ବ ବର୍ଷ ପରି ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ସର୍ବନିମ୍ନ ବୟସ ସୀମା 5 ବର୍ଷ ରହିଛି। ସେହିପରି ଗତବର୍ଷ ଚିଠି ନେଇ କହିଛନ୍ତି, 2020 ଏପ୍ରିଲ 4 ତାରିଖରେ ଶିକ୍ଷା ଅଧିକାର ଆଇନ 2009ରେ ବେସରକାରୀ ସ୍କୁଲରେ ନାମ ଲେଖାକୁ ନେଇ ଏକ ଚିଠି ପ୍ରକାଶ ପାଇଥିଲା, ଯେଉଁଥିରେ ଅଧିକ ଅନଗ୍ରସର ଶ୍ରେଣୀର ପିଲାଙ୍କୁ ବେସରକାରୀ ସ୍କୁଲରେ 25% ସିଟ୍ ସଂରକ୍ଷଣ ନେଇ ଉଲ୍ଲେଖ ଥିଲା। ତେବେ ସମସ୍ତ ବିଦ୍ୟାଳୟରେ ପୂର୍ବ ନିୟମ ଅନୁଯାୟୀ ନାମ ଲେଖାଯିବ ବୋଲି ଶ୍ରୀ ମିଶ୍ର କହିଛନ୍ତି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूल फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।